ରାଜ୍ୟରେ ରେକର୍ଡ 12,390 ପଜିଟିଭ୍ ଚିହ୍ନଟ। ସଂକ୍ରମଣରେ ଟପ୍ 5ରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଓ ଅନୁଗୁଳ। ରାଜ୍ୟରେ ଆଉ 22 ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। 13 ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 691 ଟ୍ୟାଙ୍କରରେ ପଠାଗଲାଣି 12,735 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ରାଉରକେଲାରୁ ସର୍ବାଧିକ 262 ଟ୍ୟାଙ୍କରରେ 5049 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ବୁଲିଲେ ବିଏମ୍ସି କମିଶନର। ଭୁବନେଶ୍ୱରରେ କୋଭିଡ ପରିଚାଳନା ନେଇ ସ୍ଥିତି ପରଖିଲେ ବିଏମ୍ସି କମିଶନର ସଞ୍ଜୟ ସିଂ। ଅଧିକ ଟିକାକରଣ କରିବାକୁ ବ୍ୟବସ୍ଥା କରାଯାଉଛି। ଏହା ସହ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବା ସହ ବସ୍ତି ଅଞ୍ଚଳକୁ ଫୋକସ୍ କରାଯିବ ବୋଲି କହିଛନ୍ତି।
କିନ୍ତୁ ନମ୍ବରଟାକୁ କଣ୍ଟ୍ରୋଲ କରିବା ପାଇଁ, କଣ୍ଟେନ୍ କରିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ଲକଡାଉନର ବ୍ୟବସ୍ଥା ହେଉ, ସଟଡାଉନର ବ୍ୟବସ୍ଥା ହେଉ, ଭ୍ୟାକ୍ସିନେସନ୍ କରାଯାଉଛି, ଟେଷ୍ଟିଂ କରାଯାଉଛି, ସିଫ୍ଟିଂ କରାଯାଉଛି। ତା ଛଡ଼ା ଆମର ଲୋକଙ୍କର ମଧ୍ୟ ସାହାଯ୍ୟ ଦରକାର କି ସେମାନେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି ସେଟାକୁ ପାଳନ କରନ୍ତୁ। ଯଦି କାହାକୁ ସିମ୍ପଟମ୍ସ ଲାଗୁଛି ତାହେଲେ 1929ରେ ସାଙ୍ଗେ ସାଙ୍ଗେ କଲ୍ କରିବା କଥା ଏବଂ ଆମ ସାଙ୍ଗରେ ତାଙ୍କର ଟେଷ୍ଟ କରିବା ପାଇଁ ସହଯୋଗ କରିବା କଥା। ଯାହାର ବି କୌଣସି ସିମ୍ପଟମ୍ ଅଛି ସେଟାକୁ ଲୁଚେଇବା କଥା ନୁହଁ।
କରୋନା ମୁକାବିଲା ପାଇଁ ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ କରୋନା ସ୍ଥିତିକୁ ନେଇ ହେବ ଆଲୋଚନା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେବେ। କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ପାଇଁ ନୂଆ ଗାଇଡ୍ଲାଇନ୍। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ର ସମୟସୀମାରେ ପରିବର୍ତ୍ତନ କରାଯାଇଛି। ଏଣିକି 42 ଦିନ ନୁହେଁ, 84 ଦିନ ପରେ ମିଳିବ ଦ୍ୱିତୀୟ ଡୋଜ୍। ଆଜି ମଧ୍ୟରାତ୍ରିରୁ ଏହି ନୂଆ ନିୟମ ଲାଗୁ ହେବ। ଘୁଞ୍ଚିଲା ଓଜେଇ ପରୀକ୍ଷା ପାଇଁ ଆବେଦନ ତାରିଖ। ଜୁନ୍ 15 ଯାଏ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ଆବେଦନ କରିପାରିବେ। ଜୁନ୍ 17 ତାରିଖ ସୁଦ୍ଧା ଅନ୍ଲାଇନ୍ରେ ଫି ଦାଖଲ କରିପାରିବେ। ଓଜେଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନିୟମ ଉଲ୍ଲଂଘନ କରି 10,000 ଦଣ୍ଡ ଗଣିଲେ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଓସ୍ତା ଜଗନ୍ନାଥପୁର ଗାଁରେ ନିୟମ ଭାଙ୍ଗି ଚାଲିଥିଲା ବାହାଘର ଭୋଜି। 50 ଲୋକଙ୍କ ପାଇଁ ଅନୁମତି ଥିବାବେଳେ 1,500 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ରିଲିଜ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପ୍ରାୟ 19,000 କୋଟିରୁ ଅଧିକ ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମ କରାଯାଇଥିଲା। ଚନ୍ଦନଯାତ୍ରା ପାଇଁ ପୁରୀ ପୋଲିସର କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚାରିପାଖ ଓ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହେବ 144 ଧାରା। ଆସନ୍ତାକାଲି ଅପରାହ୍ନ 3ଟାରୁ 15 ତାରିଖ ରାତି 9ଟା ଯାଏ ଜାରି ହେବ 144 ଧାରା।
ଆମେ ବେସିକଲି ଆମର ଯେଉଁମାନେ ବି ଭାଗ ନେବେ ଆମେ ଏଇ ଚନ୍ଦନ ଯାତ୍ରାରେ, ସେମାନଙ୍କର ସମସ୍ତଙ୍କର RT-PCR testing କରାଇ ଦେଇଛୁ। କେବଳ RT-PCR negative ଲୋକଙ୍କୁ ଲିମିଟେଡ୍ ଆମାଉଣ୍ଟ ପାସ୍ ଦିଆଯିବ ଯେଉଁମାନେ ପାର୍ଟିସିପେଟ୍ କରିବେ। ଅଲଗା ଅଲଗା ପ୍ରୋସେସନରେ ପୁରାପୁରି ପୁଲିସ କର୍ଡନ ରହିବ। ସବୁ ପ୍ରୋସେସନ ସାଙ୍ଗରେ ପୁଲିସର ଜଣେ ଅଫିସର ବି ଟ୍ୟାଗ ହେଇକି ଅଛନ୍ତି, ଆମର ଟେମ୍ପଲର ବି ଅଫିସର ଅଛନ୍ତି। ଟିଭିରେ ଲୋକମାନଙ୍କୁ ଦେଖିବା ପାଇଁ ବ୍ୟବସ୍ଥା ବି କରାଉଛୁ।
ସୁନ୍ଦରଗଡ଼ ଗସ୍ତରେ ସାଂସଦ ଜୁଏଲ ଓରାମ। ଗସ୍ତ ବେଳେ କୋଭିଡ ସେଣ୍ଟରରେ ପିପିଇ କିଟ୍ ପିନ୍ଧି କରୋନା ରୋଗୀଙ୍କୁ ଭେଟିବା ସହିତ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ଗସ୍ତ ବେଳେ ସାଂସଦଙ୍କର ସହିତ ସୁନ୍ଦରଗଡ଼ ବିଧାୟିକା, ତଳସରା ବିଧାୟିକା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଏଠିକାର କୋଭିଡ଼ ମ୍ୟାନେଜମେଣ୍ଟ କ'ଣ କ'ଣ ହେଉଛି ସେ ସିଚୁଏସନ୍ ବାବଦରେ ମୁଁ, ଆମର ବିଧାୟିକା କୁସୁମ ଟେଟେ ଏବଂ ବିଧାୟକ ଭବାନୀ ଭୋଇ ଆମେ କଲେକ୍ଟରଙ୍କର ସଙ୍ଗେ ଆଲୋଚନା କରିଥିଲୁ। ଅକ୍ସିଜେନ୍ ମ୍ୟାନେଜମେଣ୍ଟର ମୁଁ ନିଜେ କିଛି ପିପି କିଟ୍, କିଛି ଥର୍ମାଲ ଗନ୍, ଥର୍ମାମିଟର ଆଉ ଅକ୍ସିମିଟର ମୁଁ ଆଣିକିରି ବିଭିନ୍ନ ଲୋକଙ୍କୁ ଦେଇଛି।
ଆଠଗଡ଼ ତହସିଲ ପ୍ରଶାସନ ପକ୍ଷରୁ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ମାଙ୍କଡ଼ା ପଥର ବୋଝେଇ ଟ୍ରାକ୍ଟର ଜବତ। ଆଠଗଡ଼ ଅଞ୍ଚଳରେ ଦିନକୁ ଦିନ ଚୋରା ଚାଲାଣ ବୃଦ୍ଧି ପାଉଥିବା ଅଭିଯୋଗ ହୋଇ ଆସୁଥିଲା। ଝାରସୁଗୁଡ଼ାରେ ବଢ଼ୁଛି ସଂକ୍ରମଣ। ଆଜି ଜିଲ୍ଲାରୁ 368 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ନୂଆପଡ଼ା ଖଡ଼ିଆଳଠାରେ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏକ ଏନଫୋର୍ସମେଣ୍ଟ ଟିମ୍ ଗାଡ଼ି ଚଳାଚଳ ଉପରେ କଡ଼ାକଡ଼ି ଯାଞ୍ଚ କରିଛି। ଏହା ସହ ବଜାର ସମେତ ଗହଳି ଲାଗୁଥିବା ସ୍ଥାନରେ ମଧ୍ୟ ଟିମ୍ ପକ୍ଷରୁ ଚଢ଼ାଉ ହୋଇଛି। ଜରୁରୀ କାମ ନଥାଇ ବାହାରେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଢେଙ୍କାନାଳ ଭୁବନ ବ୍ଲକ ଜିରାଳ ଗାଁରେ କରୋନା ନିୟମକୁ ବେଖାତିର। ନିୟମ ଉଲ୍ଲଂଘନ କରି ସାପ୍ତାହିକ ପରିବା ହାଟ ଜମୁଛି ଲୋକଙ୍କର ଭିଡ଼। ମାସ୍କ ସହ ସାମାଜିକ ଦୂରତାକୁ ଲୋକେ ମାନୁନଥିବା ଦେଖିବାକୁ ମିଳିଛି।
ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ର ଚଢ଼ଉ, 50 କେଜି ଗଞ୍ଜେଇ ଜବତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ନାଉକିଆରୀ ଗାଁରେ ଏହି ଚଢ଼ଉ ହୋଇଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ନାଉକିଆରୀ ଗାଁର ରିଙ୍କୁ ସାହୁ।
ଆମେ କାଲି ସକାଳ 5ଟା ପାଖାପାଖି ଆମର ରାସୋଳର ନାଉକିଆରୀ ଗ୍ରାମ ପାଖାପାଖି ଅଞ୍ଚଳରେ ପେଟ୍ରୋଲିଂ ଯେତେବେଳେ କରୁଥିଲୁ, ଆମକୁ ଖବର ମିଳିଲା ଯେ ଅନ୍ତର୍ଯାମୀ ସାହୁ, ମୃତ ଅନ୍ତର୍ଯାମୀ ସ୍ୱାମୀ, ତାଙ୍କ ପୁଅ ରିଙ୍କୁ ସାହୁ ତା ଘରେ ବହୁତ ଗଞ୍ଜେଇ ଷ୍ଟକ୍ ରଖିଯାଇଛି। ଆମେ ଦେଖିଲୁ ରିଙ୍କୁ ସାହୁ ଆମ ଖବର ବୋଧେ ଜାଣିପାରି ବୋଧେ ସେ ଜିନିଷଟା ହଟେଇବାକୁ ଚେଷ୍ଟା କରୁଥିଲା। ଆମେ ଯାଇକି ତା ଘରେ ତାକୁ ଡିଟେନ୍ କଲୁ। ତା ପାଖରୁ 50 କେଜି ଗଞ୍ଜେଇ ଆମର ପାଇଲୁ। ଆଉ ଏହାର ପାଖାପାଖି ମୂଲ୍ୟ 2.5 ଲକ୍ଷ ପାଖାପାଖି ହେବ। ରିଙ୍କୁ ସାହୁକୁ ଆମେ ଆରେଷ୍ଟ କରିଛୁ ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ଯାଜପୁର ଧର୍ମଶାଳା ପୋଲିସ ପକ୍ଷରୁ 9 ଗ୍ରାମ ବ୍ରାଉନସୁଗର ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ମାହାଙ୍ଗା ଅଞ୍ଚଳର ଚନ୍ଦ୍ରକାନ୍ତ ବଳ। କରୋନାରେ ସରପଞ୍ଚ ମୃତ। ଢେଙ୍କାନାଳ ସଗୋର ପଞ୍ଚାୟତ ସରପଞ୍ଚ ସୀତାରାମ ବେହେରାଙ୍କର କରୋନାରେ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହିତ 50 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆମର ସୋଗର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୀତାରାମ ବେହେରାଙ୍କର ଗତକାଲି ରାତି 1ଟାରେ କୋଭିଡ଼-19ରେ ପରଲୋକ ହୋଇଯାଇଛି। ସେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ବହୁତ ପଞ୍ଚାୟତର ଉନ୍ନତି ପାଇଁ ବହୁତ କାମ କରିଛନ୍ତି। ଗତ ଥର କୋଭିଡ଼ ସମୟରେ ଏବଂ ଏଥର କୋଭିଡ଼ ସମୟରେ ସେ କୋଭିଡ଼ ଯୋଦ୍ଧା ଭାବରେ କାମ କରୁଥିଲେ। ସରକାର ମଧ୍ୟ ସରପଞ୍ଚମାନଙ୍କୁ କଲେକ୍ଟର କ୍ଷମତା ଦେବା ସହିତ କୋଭିଡ଼ ଯୋଦ୍ଧା ଭାବରେ ଘୋଷଣା କରିଥିଲେ।
ପୁରୀ ସହରକୁ ଭିକାରୀ ମୁକ୍ତ କରିବାକୁ ଆରମ୍ଭ ହୋଇଛି ନୀଳାଦ୍ରି ନିଳୟ ଯୋଜନା। ଏନେଇ ଆଜି ପୁରୀ ବଡ଼ଦାଣ୍ଡ ସମେତ ବିଭିନ୍ନ ସ୍ଥାନରୁ 8 ଜଣ ଭିକାରୀଙ୍କୁ ଉଦ୍ଧାର କରି ନୀଳାଦ୍ରି ଭବନରେ ରଖାଯାଇଛି। କଟକ ମାହାଙ୍ଗା ଅସୁରେଶ୍ୱର ଜାମା ମସଜିଦରେ କରୋନା କଟକଣାରେ ଇଦ୍ ପାଳିତ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଇ ସମସ୍ତେ ନିଜ ନିଜ ଘରେ ଇଦ୍ ପାଳନ କରିଛନ୍ତି। ଯାଜପୁରରେ କୋଭିଡ କଟକଣା ମଧ୍ୟରେ ଇଦ୍ ପର୍ବ ପାଳିତ। ପ୍ରଶାସନ ପକ୍ଷରୁ ସମୂହ ପ୍ରାର୍ଥନାକୁ ବାରଣ କରାଯାଇଛି। କେବଳ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ଓ ମୌଲବୀଙ୍କୁ ନେଇ ନମାଜ ପାଠ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି।
ଲହରୀରେ ଯେଉଁ ସିଚୁଏସନ୍ ହେଇଛି, ଯାହା ଦେଶର ପରିସ୍ଥିତି ହେଇଛି, ସେ ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ସେ ନିୟମ ପାଳନ କରି ଆମେ ଆଜି ଇଦ୍ ପାଳନ କରିଛୁ।
ଜାତୀୟ ସଂହତିକୁ ଆହ୍ୱାନ କରୁଥିବା ଏହି ମହାନ ପର୍ବ ଆଜି ଆମେ ଗତ ବର୍ଷ ମଧ୍ୟ କୋଭିଡ଼-19 ପାଇଁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ପାଳନ କରିଥିଲୁ। ଚଳିତ ବର୍ଷ ମଧ୍ୟ ଯାଜପୁର ପୌରପାଳିକା ଅନ୍ତର୍ଗତ ଯେତିକି ମସଜିଦ୍ ଅଛି, ସବୁ ଜାଗାରେ ସବୁ ମସଜିଦରେ ଆପଣଙ୍କର ଇମାମଙ୍କ ସହିତ 5 ଜଣ ପ୍ରାର୍ଥନାକାରୀ ପ୍ରାର୍ଥନା କରିଛନ୍ତି।
ପୁରୀ ଜିଲ୍ଲା ଗୋପ ବ୍ଲକ ତିଳୁପଦାଗଡ଼ଠାରେ ମାସ୍କ ଓ ସାନିଟାଇଜର ବଣ୍ଟନ। ଗାଁର ଯୁବକମାନେ ଏକତ୍ରିତ ହୋଇ ଘରକୁ ଘର ବୁଲି ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି।
ବର୍ଷ ମାସ୍କ ସାନିଟାଇଜର ୟୁଜ୍ ବି କରୁଥିଲୁ, ବଣ୍ଟନ ବି କରିଛୁ ଆମେ। ଆମ ଭାଇମାନେ ବି ସମସ୍ତେ ସହଯୋଗରେ ହାତ ବଢ଼େଇଥିଲେ। ଏ ବର୍ଷ ବି ଆମେ କରୁଛୁ।
ସବୁ ଦୂରତା ଭଲ ମନ୍ଦ ପାଇଁକା, କେମିତି କାଶ ଥଣ୍ଡା ନ ହେବା ପାଇଁକା, ସେଥିପାଇଁକା ଘରେ ଘରେ ବୁଲିକି ସଚେତନ କରୁଛନ୍ତି। ସେଥିପାଇଁକା ଆମେ ବି ବହୁତ ଏଥିରେ ଏକମତ ବି, ଏଥିରେ ସହଯୋଗ କରୁଛୁ ତାଙ୍କୁ ବି, ସେ ବି ଆମକୁ ବହୁତ ସହଯୋଗ କରୁଛନ୍ତି।
ବେଗୁନିଆ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ବେଲଗାମ ତୈଳ ଦର 100 ମୁହାଁ ହୋଇଛି ପେଟ୍ରୋଲ ଡିଜେଲ ଦର। ଚଳିତ ମାସରେ ଅଷ୍ଟମ ଥର ଓ ସପ୍ତାହରେ ଚତୁର୍ଥ ଥର ପାଇଁ ବଢ଼ିଛି ତେଲ ଦର। ଆଜି ଦେଶରେ ପେଟ୍ରୋଲ ଦର 29 ପଇସା ଓ ଡିଜେଲ ଦର 34 ପଇସା ବଢ଼ିଛି। କେନ୍ଦୁଝର ପାଟଣା ରେଞ୍ଜ କରଞ୍ଜିଆପଡ଼ା ଗାଁରେ ବନ ବିଭାଗ ଓ ପାଟଣା ପୋଲିସ ପକ୍ଷରୁ ମିଳିତ ଚଢ଼ଉ। ଚଢ଼ଉ ବେଳେ ଲକ୍ଷାଧିକ ଟଙ୍କାର ଚୋରାକାଠ ଜବତ କରିଛି ବନ ବିଭାଗ। ଗାଁର ଦମୟନ୍ତୀ ଦାସଙ୍କ ଘରେ ଚୋରାକାଠ ଥିବା ଖବର ପାଇବା ପରେ ଚଢ଼ଉ ହୋଇଥିଲା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଭଗିଆପୋଲ ନିକଟରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ 60ଟି ବସ୍ତାରୁ ପ୍ରାୟ 3000 ଲିଟର ମଦ ଜବତ ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାଲେଶ୍ୱରରୁ ଭଦ୍ରକ ଚାଲାଣ ବେଳେ ଏସବୁକୁ ଜବତ କରାଯାଇଛି।
ସିମୁଳିଆ ଥାନା ଅଣ୍ଡରରେ ମୁରୁଣା ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଆମେ ପେଟ୍ରୋଲିଂ କରୁଥିଲୁ। ଗୋଟେ ଗାଡ଼ି ସେଠି ପିକଅପ୍ ଭ୍ୟାନ୍, ସେଠୁ 3000 ଲିଟର ମଦ ଧରାହେଇଛି ଆଉ ଗୋଟେ ଜଣେ ଆକ୍ୟୁଜ୍ ସେଠି ଆରେଷ୍ଟ ହେଇଛି। ପିକଅପ୍ ଗୋଟେ, 3000 ଲିଟର ମଦ।
ପୁରୀ କାକଟପୁର ବ୍ଲକ ବାଜପୁର ଗାଁର ଗାନ୍ଧୀ ବଜାର ନିକଟ ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହୋଇଥିବା ରାସ୍ତା ଦ୍ୱାରା ବର୍ଷା ଜଳ ନିଷ୍କାସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ଜମି ରହି ଯାତାୟାତରେ ବାଧା ସୃଷ୍ଟି ହୋଇଛି।
10-12 ଖଣ୍ଡ ଗାଁର ଲୋକ ଯିବା ଆସିବା ଯାତାୟାତ ପ୍ରତିଦିନ ହାରାହାରି ଲୋକ 5000 ଯିବା ଆସିବା ଯାତାୟାତ କରନ୍ତି ଏ ରୋଡ଼ରେ।
ପାଣିରେ ସବୁ ପଶିକି ଯାଉଛନ୍ତି, ଅଶାନ୍ତି ହେଉଛନ୍ତି ଲୋକ, ଇଏ ଅଶାନ୍ତି ହେଉଛନ୍ତି। ଗାଡ଼ି ମଟର ଗଲେ ଘର ଦ୍ୱାରକୁ ପାଣି ପଡ଼ୁଛି।
ନବରଙ୍ଗପୁର ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିର୍ଭୟା ପୁଲିସ ପାଟ୍ରୋଲିଂ। ଛକ ରାସ୍ତାଘାଟରେ ରୋଡ ରୋମିଓଙ୍କୁ ସାବାଡ କରିବେ ମହିଳା ପୁଲିସ ଦଳ। ଏହାଦ୍ୱାରା ବହୁମାତ୍ରାରେ ମହିଳା ଉପକୃତ ହୋଇପାରିବେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୁସଲିମ ବସ୍ତିରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ପକ୍ଷରୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। ଏହାସହ କରୋନା ନେଇ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି। କଟକ ମାହାଙ୍ଗା ମୂଳ ବସନ୍ତଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ। ସେଣ୍ଟରରେ ଅକ୍ସିଜେନ୍, ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ସୁବିଧା ଉପଲବ୍ଧ ରହିଛି। ଏହି ସେଣ୍ଟରକୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଜିଲ୍ଲା କୋଭିଡ ନୋଡାଲ ଅଫିସର, ମାହାଙ୍ଗା ବିଡିଓ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ।
ନିଶ୍ଚିତ କୋଇଲି ଏରିଆକୁ କାଟର କରିବ। ଯେଉଁମାନେ ଟିକେ ମାଇଲ୍ଡ ସିମ୍ପଟମ୍ ବାଲା କେସ୍ ଥିବ, ଯେଉଁମାନେ ଘରେ ଆଇସୋଲେସନ୍ ଡିଫିକଲ୍ଟି ଥିବ, ସେମାନେ ଏଠିକୁ ଆସିବେ।
ତେଣୁ ଆମେ ବହୁତ ଖୁସି ଯେ ଗଭର୍ଣ୍ଣମେଣ୍ଟ ଯାହା ହଉ ଆମମାନଙ୍କୁ ଯୋଗ୍ୟ ଭାବିଲା, ଏ ସଂସ୍ଥାକୁ ଯୋଗ୍ୟ ଭାବିଲା ଏବଂ ଗଭର୍ଣ୍ଣମେଣ୍ଟର ସପୋର୍ଟ, ସହଯୋଗ, ଅଫିସରମାନେ ସାର୍ମାନଙ୍କର ଗାଇଡାନ୍ସ ଯୋଗୁଁ ଆଜି ଗୋଟେ 100 ବେଡେଡ଼ର କୋଭିଡ଼ କେୟାର ସେଣ୍ଟର ପ୍ରତିଷ୍ଠିତ ହୋଇପାରିଛି।
ମନ୍ତ୍ରୀ ପ୍ରତାପ ଜେନାଙ୍କ ଆରୋଗ୍ୟ କାମନା କରି ସମୂହ ଦୀପଦାନ। କଟକ ମାହାଙ୍ଗା ସାଇ ମନ୍ଦିରରେ ଦୀପଦାନ କରିଛନ୍ତି ମାହାଙ୍ଗା ବ୍ଲକ ଯୁବ ବିଜେଡି ସଭାପତି, ମାହାଙ୍ଗା ଯୁବ ନେତା ଓ କର୍ମୀ।
କୋଭିଡ଼ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେଣୁ ଆଜି ମାହାଙ୍ଗା ବ୍ଲକ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ଆମ ମାହାଙ୍ଗା ପଞ୍ଚାୟତର ସମସ୍ତ ମୁରବୀ ରହି ପ୍ରଭୁ ସାଇନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ମାନ୍ୟବର ମନ୍ତ୍ରୀ ଯଥାଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
प्रताप जैना जी इस समय कोविड में हैं, उनके लिए साईं बाबा की तरफ से ढेर सारी शुभकामनाएं। वो बहुत अतिशीघ्र स्वस्थ हो जाएं, इसीलिए सब लोगों ने दीप जलाया, भोग किए, प्रसाद किए।
ଧରାପଡ଼ିଲେ 3 କରୋନା ରୋଗୀ। ଜଗତସିଂହପୁରର ଏକ କ୍ୱାରେଣ୍ଟିନ୍ ସେଣ୍ଟରରୁ 3 କରୋନା ରୋଗୀ ଫେରାର ହୋଇଯାଇଥିଲେ। ବାଙ୍ଗାଲୋରରୁ ଆସି ପଜିଟିଭ୍ ଚିହ୍ନଟ ପରେ କ୍ୱାରେଣ୍ଟିନ୍ରେ ରହିଥିଲେ। କଟକ ନରସିଂହପୁର ଯୁବ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ କରୋନା ସଚେତନତା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ସଂଗଠନ ସଭାପତିଙ୍କ ନେତୃତ୍ୱରେ କମଳାଢିହ, ଜିଲିଣ୍ଡା, ମହିଗଡ଼, ସରଧାପୁର, ବାଲିସାହିରେ ଥିବା ଅନାଥ ଆଶ୍ରମରେ 800ରୁ ଅଧିକ ମାସ୍କ ଓ ସାନିଟାଇଜର ବଣ୍ଟନ ହୋଇଛି।
ଜନସଚେତନତା ଟିକେ କମ୍, ଅପେକ୍ଷାକୃତ କମ୍। ତେଣୁ ନରସିଂହପୁର ଯୁବ ସଂଗଠନର ଭାଇମାନେ ଏହି ଶେଷ ସୀମାରେ ପହଞ୍ଚି ଗ୍ରାମାଞ୍ଚଳର ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ, ମହାମାରୀ କରୋନା କବଳରୁ ରକ୍ଷା ପାଇବା ପାଇଁ ସେ ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି।
ଯାଜପୁରର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ପାଳିତ। କରୋନା ପାଇଁ ବ୍ରହ୍ମବରଦା ଅଞ୍ଚଳରେ ଥିବା ସମସ୍ତ ମସଜିଦ୍, ଇଦଗାହ ଖାଁ ଖାଁ ରହିଥିଲା। ଚଳିତ ବର୍ଷ କେବଳ 5 ଜଣଙ୍କୁ ନମାଜ ପାଠ କରିବାକୁ ଅନୁମତି ମିଳିଥିଲା।
ଆଇନ କାନୁନ ମାନି ଆମେ ଆଜି ସମସ୍ତେ ପୃଥକ ପୃଥକ ଭାବରେ ପ୍ରେୟାର କଲୁ। ଯେଉଁ ଆନନ୍ଦିତ ଉତ୍ସାହିତ ହେବା କଥା, କିନ୍ତୁ ଏଇ କରୋନା ନିୟମ ଯୋଗୁଁ ଆଜି ଆମେମାନେ ଏଇ ପର୍ବଟିକୁ ସେଭଳି ପାଳନ କରିପାରିଲୁ ନାହିଁ।
ବାଲେଶ୍ୱର ଜିଲ୍ଲା ସୋର ଇଦଗାହ ପଡ଼ିଆରେ ନିରାଡ଼ମ୍ବର ଭାବେ ପାଳିତ ହୋଇଛି ଇଦ୍। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପର୍ବ ପାଳନ କରାଯାଇଛି। ଅଳ୍ପ କିଛି ସାହି ମୁରବୀଙ୍କୁ ନେଇ ନମାଜ ପାଠ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନ ସମେତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଶୋଧନ କରାଯାଇଛି। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଶୋଧନୀକରଣ କରାଯାଉଛି। ଆନନ୍ଦପୁରରେ କରୋନା କଟକଣାକୁ ବେଖାତିର ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ଆସନ୍ତା 2 ଦିନ ସଟ୍ଡାଉନ୍ ରହୁଥିବାରୁ ଲୋକମାନେ ଗ୍ରୋସରୀ ଓ ପନିପରିବା ଦୋକାନରେ ମଧ୍ୟ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା।
ଫେଣି କରୋନା ତ ଅତ୍ୟଧିକ ମାତିଯିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଲୋକ ଯଦି ସଚେତନ ହୁଅନ୍ତେ ତାହେଲେ ଯାଇକି ଯାହା କିଛି ସଚେତନ ହେଲେ କରୋନାକୁ ଆୟତ୍ତ କରିହେବ।
ଆସି ଚଢ଼ଉ କରି ଯାଇଛନ୍ତି, ଗଲା ପରେ ପୁଣି ଯେଉଁ ଭିଡ଼କୁ ସେଇ ଭିଡ଼ ହେଇଯାଉଛି। 100% ଅମାନିଆଙ୍କ ପାଇଁ କରୋନା ବଢ଼ୁଛି।
କୁଚିଣ୍ଡା ବସ୍ଷ୍ଟାଣ୍ଡରେ ପୋଲିସ ପକ୍ଷରୁ କଡ଼ାକଡ଼ି ହେଲମେଟ୍ ଚେକିଂ। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବା ସହ ଗାଡ଼ି ଜବତ କରୁଛି ପୋଲିସ। କୁଚିଣ୍ଡା ଡାକ୍ତରଖାନାରେ ସାମ୍ବାଦିକଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସା ଅଧିକାରୀ, ସାମ୍ବାଦିକ ସଂଘ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚେକିଂ କରାଯାଉଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଗାଡ଼ି ଜବତ ସହ ଫାଇନ୍ ଆଦାୟ କରାଯାଉଛି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 5000 ଟଙ୍କା ଦାନ କଲେ ଜଣେ ଦିନ ମଜୁରିଆ। ଭଦ୍ରକ ଚାନ୍ଦବାଲି ବ୍ଲକ ମତୋ ଅଞ୍ଚଳର ମହେଶ୍ୱର ବେହେରା ନାମକ ଜଣେ ଦିନ ମଜୁରିଆ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 5000 ଟଙ୍କା ଦାନ କରିଛନ୍ତି।
ଭଦ୍ରକ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ କରୋନା ପରିଚାଳନାକୁ ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଥିରେ ରାଜ୍ୟ ବିରୋଧୀ ଦଳ ଉପନେତାଙ୍କ ସମେତ ଜିଲ୍ଲା ସଭାପତି ଓ ଅନ୍ୟ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ।
କଂଗ୍ରେସ ଦଳ ଭାରତବର୍ଷରେ ପାରମ୍ପରିକ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତିଟି ପଦକ୍ଷେପକୁ ସମାଲୋଚନା କରିବା, ନକାରାତ୍ମକ ମନୋଭାବ ପୋଷଣ କରିବା ଏବଂ ଜନମତକୁ ବିଭ୍ରାନ୍ତ କରିବା, ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
କଟକ ଜିଲ୍ଲା ବଡ଼ମ୍ବା ଗୋପପୁରଠାରେ ଓଡ଼ିଶା ଡ୍ରାଇଭର ବଡ଼ମ୍ବା ସଂଘର ପ୍ରଥମ ଜନ୍ମବାର୍ଷିକୀ ପାଳିତ। ଏହି ଅବସରରେ ବ୍ଲକ ତଥା ବିଭିନ୍ନ ସ୍ଥାନରୁ ଡ୍ରାଇଭର ଯୋଗ ଦେଇ କେକ୍ କାଟି ଉତ୍ସବ ପାଳନ କରିଥିଲେ। ଭାରତକୁ କାଜାଖସ୍ତାନର ସହଯୋଗ। ଭାରତକୁ 5.6 ମିଲିୟନ ମାସ୍କ ପଠାଇଛି କାଜାଖସ୍ତାନ। ସଙ୍କଟ ସମୟରେ ସହଯୋଗ କରିଥିବାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ସୁଦୃଢ଼ ହେବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ଅରିନ୍ଦମ ବାଗଚି। ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାରେ 16 ଜଣ ଡାକ୍ତରଙ୍କ ସମୂହ ଇସ୍ତଫା। ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନିକ ଅଧିକାରୀଙ୍କ ଅସହଯୋଗ ଓ ଖରାପ ବ୍ୟବହାରରେ କ୍ଷୁବ୍ଧ ହୋଇ 16 ଜଣ ବରିଷ୍ଠ ଡାକ୍ତର ଇସ୍ତଫା ଦେଇଛନ୍ତି।